ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହାର ତୃତୀୟ ସପ୍ତାହ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ ଏବଂ ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ରବି, ବୁଧ, ବୃହସ୍ପତି, ଶନି ଏବଂ ଚନ୍ଦ୍ରମା ସପ୍ତାହର ଆରମ୍ଭରୁ କୁମ୍ଭ ରାଶିରୁ ଗମନ କରିବେ, ସପ୍ତାହର ଶେଷରେ ବୃଷ ରାଶିରେ ଅବସ୍ଥାନ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହର ଜ୍ୟୋତିଷବାଣୀ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଆଲୋଚନା କରିବା, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ଏ ସପ୍ତାହରେ ପୂର୍ଣ୍ଣ ରୂପେ ଠିକ୍ ରହିବ। କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବାର ଯୋଗ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରହୁନାହିଁ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବେ। ବ୍ୟବସାୟ ମାଧ୍ୟମରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ବ୍ୟବସାୟରେ ଉନ୍ନତି କରିବା ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ଓ ବ୍ୟବସାୟ ସହିତ ନିଜର ମାନ ସମ୍ମାନ ବୃଦ୍ଧି କରିବାର ଯୋଗ ରହୁଅଛି। ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ କର୍ମକ୍ଷେତ୍ରରେ ଯଶମନା ଓ କର୍ମସ୍ଥାନରେ ଉନ୍ନତି କରିବାର ଯୋଗ ରହୁଛି। ବିଭିନ୍ନ ଦିଗରୁ ମାନ ସମ୍ମାନ ପ୍ରାପ୍ତି କରିବାର ଯୋଗ ରହୁଛି। ଉଚ୍ଚ ପଦ ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ ନିଜର ଆର୍ଥିକ ସ୍ଥିତି ମଜବୁତ କରିବାର ଯୋଗ ମଧ୍ୟ ରହୁଛି। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ସେମାନେ ନିଜର କୃଷି ଉତ୍ପାଦନକୁ ନେଇ ଆଶାତୀତ ଫଳ ପ୍ରାପ୍ତ କରିବା ସହିତ ନୂତନ କୌଣସି କୃଷି କ୍ଷେତ୍ର ପ୍ରସ୍ତୁତ କରିବାର ଯୋଗ ରହୁଛି। ନୂତନ ଚାଷ ପ୍ରଣାଳୀ ପ୍ରାପ୍ତି କରିବାର ଯୋଗ ରହୁଛି। କୌଣସି ଯନ୍ତ୍ରପାତି କ୍ରୟ କରିପାରନ୍ତି ବା କୌଣସି ଚାଷ ନିମନ୍ତେ ସୁଜ୍ଞାନ ପ୍ରାପ୍ତ କରିପାରନ୍ତି। ତେଣୁ କନ୍ୟା ରାଶି ଏବଂ କନ୍ୟା ଲଗ୍ନର ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଯଦି କୌଣସି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବା ପାଇଁ ପ୍ରୟାସ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ନିଜର ଶିକ୍ଷା କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ବା ନିଜର ଶିକ୍ଷା ନିମନ୍ତେ ଅନ୍ୟ ସ୍ଥାନରେ ପ୍ରଶଂସିତ ହୋଇପାରନ୍ତି ବା ନିଜର ଶିକ୍ଷା ଚୟନ କରିବା ପାଇଁ ସମୟ ଆପଣଙ୍କର ସହଯୋଗ ଦେଇପାରେ। ଯେଉଁ ମିତ୍ରମାନେ କନ୍ୟା ରାଶି ଏବଂ କନ୍ୟା ଲଗ୍ନ, ସେମାନେ ଯଦି କୌଣସି ପ୍ରକାରର ଅଶାନ୍ତି, ଝଡ଼, ମାଲିମକଦ୍ଦମା, କୋର୍ଟ କଚେରୀର ସମ୍ମୁଖୀନ ହୋଇଥାନ୍ତି, ତେବେ ଏ ସପ୍ତାହରେ ସେମାନେ ଶୁଭଫଳ ପ୍ରାପ୍ତ କରିବାର ପୂର୍ଣ୍ଣ ଯୋଗ ରହୁଛି। ଦର୍ଶକ ବନ୍ଧୁ, କନ୍ୟା ରାଶି ଏବଂ କନ୍ୟା ଲଗ୍ନ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କୌଣସି ସ୍ଥାନକୁ ପରିଦର୍ଶନ କରିବାକୁ ଯାଇପାରନ୍ତି, କୌଣସି ଧର୍ମ ଅନୁଷ୍ଠାନରେ ନିଜକୁ ନିୟୋଜିତ କରିପାରନ୍ତି, ପରିବାର ମଧ୍ୟରେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିପାରନ୍ତି ବା କୌଣସି ଶୁଭ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। କନ୍ୟା ରାଶି ଓ କନ୍ୟା ଲଗ୍ନର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କୌଣସି ବ୍ୟକ୍ତିବିଶେଷକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ ଏବଂ ନିଜର ବସ୍ତୁ ବା ବ୍ୟବହାର୍ଯ୍ୟ ନିତ୍ୟ ନୈମିତିକ ବସ୍ତୁକୁ ନିଜ ନଜର ଆଗରେ ରଖନ୍ତୁ, କାରଣ ଚୌର ଭୟର ସଂକେତ ଆପଣଙ୍କର କୁଣ୍ଡଳୀ ଚକ୍ର ପ୍ରଦାନ କରୁଛି। କନ୍ୟା ରାଶି ଓ କନ୍ୟା ଲଗ୍ନର ବ୍ୟକ୍ତିବିଶେଷମାନେ ଯଦି ବାହାର ଦେଶକୁ ଯିବାର ଥାଏ ବା ବାହ୍ୟ ଦେଶକୁ ଯିବା ପାଇଁ ପ୍ରସ୍ତୁତି ହେଉଥାନ୍ତି, ତେବେ ଏ ସପ୍ତାହରେ ଆପଣ ବାହ୍ୟ ଦେଶକୁ ଯିବା ପାଇଁ ସମ୍ଭବପର ହେଉନି ବା କୌଣସି ଯାତ୍ରା ବାହାର ଦେଶକୁ ଦେଖାଉନାହିଁ ଆପଣଙ୍କର ପଞ୍ଚାଙ୍ଗ ଚକ୍ର। ତେବେ କନ୍ୟା ରାଶି ଏବଂ କନ୍ୟା ଲଗ୍ନ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଗୋ, ଭୂମି, ବାହନ ପ୍ରାପ୍ତିର ଯୋଗ ରହୁଛି। ଗୃହ ନିର୍ମାଣ କରିପାରନ୍ତି, ଗୃହ କ୍ରୟ କରିପାରନ୍ତି ବା କୌଣସି ଭୂମି କ୍ରୟ କରିପାରନ୍ତି ବା ନୂତନ ଯାନବାହନ କ୍ରୟ କରିବାର ଯୋଗ ରହୁଛି। ଗୃହିଣୀମାନେ ସାଂସାରିକ ସୁଖ ପ୍ରାପ୍ତି କରିବା ସହିତ ଗୃହ ଉପକରଣ ବସ୍ତୁ କ୍ରୟ କରିବା ସହ ପରିବାର ମଧ୍ୟରେ କୌଣସି ପ୍ରକାରର ସୁଖଦ ମୈତ୍ରୀ ଉତ୍ସବରେ ନିଜକୁ ସାମିଲ କରିପାରନ୍ତି। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ପାରିବାରିକ ସ୍ଥିତି ମଜବୁତ ରହିବ।
ତେବେ କନ୍ୟା ରାଶି ଓ କନ୍ୟା ଲଗ୍ନର ବ୍ୟକ୍ତିବିଶେଷମାନେ ଯଦି ଏ ସପ୍ତାହରେ ହରଗୌରୀଙ୍କର ଶରଣାଗତ ହୁଅନ୍ତି, ତେବେ ଆଶାନୁରୂପ ଫଳ ପ୍ରାପ୍ତ କରିବା ସହିତ ପାରିବାରିକ ଶାନ୍ତି ପ୍ରାପ୍ତ କରିବା ସହିତ ଆର୍ଥିକ ସ୍ଥିତିରେ ମଜବୁତ ହେବାକୁ ନିଶ୍ଚିତ ଭାବରେ ପ୍ରୟାସ କରିବେ ବା ସେମାନଙ୍କୁ ଭଗବାନଙ୍କର ଶୁଭ ଆଶୀର୍ବାଦ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।